ଏପରିକି ଦେଖିବେ, ମୁଁ ଦେଖିଲି ଯେ ଏୟାରପୋର୍ଟ ରାସ୍ତାରେ ନବୀନ ନିବାସ ଆଗରୁ ଦୁଇ ଜଣ ଡିଜେବଲ୍ଡ ଲୋକ ମଧ୍ୟ, ସେମାନେ ପୁରା ତାଙ୍କୁ ଯେତେ ରୋକାଯାଉଛି, ସେ କିନ୍ତୁ ପୁରା ଏୟାରପୋର୍ଟ ଯାଏଁ ବି ପଛରେ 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 ଆସୁଛନ୍ତି। ତେଣୁ ଏଇଥିରୁ ଦେଖିବେ ଯେ ବିଭିନ୍ନ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ନବୀନଜୀଙ୍କୁ ଲୋକମାନେ ଭଲ ପାଆନ୍ତି। ସେ ଭଲ ପାଇବାଟା ଆଜି ପ୍ରଦର୍ଶିତ କରିଛନ୍ତି ଏବଂ ଠାକୁରଙ୍କ ପାଖେ ପ୍ରାର୍ଥନା କରିଛନ୍ତି ଯେ ସେ ଶୀଘ୍ର କେମିତି ଫେରି ଆସନ୍ତୁ ସୁସ୍ଥ ହେଇ। ଆମମାନଙ୍କର କେବଳ ନୁହନ୍ତି, ଓଡ଼ିଶାବାସୀଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁମ୍ବାଇ ଅଭିମୁଖେ ଯାଇଛନ୍ତି ଚିକିତ୍ସା ପାଇଁ ଏବଂ ଦେଖିବେ ଯେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କିଭଳି ତାଙ୍କର ମନରେ ଯେଉଁ ଭାବନା ରହିଛି ଏବଂ ମନରେ ଯେଭଳି ନବୀନ ବାବୁଙ୍କ ପ୍ରତି ସମ୍ମାନ ରହିଛି, ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି, ତା ଆଜି ପ୍ରଦର୍ଶିତ କରିଛନ୍ତି। ଏବଂ ଆମର ଏପରିକି ଦେଖିବେ, ମୁଁ ଦେଖିଲି ଯେ ଏୟାରପୋର୍ଟ ରାସ୍ତାରେ ନବୀନ ନିବାସ ଆଗରୁ ଦୁଇ ଜଣ ଡିଜେବଲ୍ଡ ଲୋକ ମଧ୍ୟ, ସେମାନେ ପୁରା ତାଙ୍କୁ ଯେତେ ରୋକାଯାଉଛି, ସେ କିନ୍ତୁ ପୁରା ଏୟାରପୋର୍ଟ ଯାଏଁ ବି ପଛରେ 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 ଆସୁଛନ୍ତି। ତେଣୁ ଏଇଥିରୁ ଦେଖିବେ ଯେ ବିଭିନ୍ନ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ନବୀନଜୀଙ୍କୁ ଲୋକମାନେ ଭଲ ପାଆନ୍ତି। ସେ ଭଲ ପାଇବାଟା ଆଜି ପ୍ରଦର୍ଶିତ କରିଛନ୍ତି ଏବଂ ଠାକୁରଙ୍କ ପାଖେ ପ୍ରାର୍ଥନା କରିଛନ୍ତି ଯେ ସେ ଶୀଘ୍ର କେମିତି ଫେରି ଆସନ୍ତୁ ସୁସ୍ଥ ହେଇ, ସମ୍ପୂର୍ଣ୍ଣ ସୁସ୍ଥ ହେଇ।
ଆପଣଙ୍କ ପାଇଁ ବି ଗୋଟେ ଗୁରୁ ଦାୟିତ୍ୱ ଏବେ।
ନାଇଁ, ଦାୟିତ୍ୱ ତ ସବୁବେଳେ ଅଛି, ରେସ୍ପନ୍ସିବିଲିଟି ସବୁବେଳେ ଅଛି ଏବଂ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମ 97 ମସିହାରୁ ବିଜୁ ଜନତା ଦଳ ହେବାରୁ ମୁଁ ବି ଯୁବ ଜନତାର ରାଜ୍ୟ ସଭାପତି ଥିଲି, ବିଜୁବାବୁଙ୍କ ବେଳେ ବି ଥିଲି। ସାଙ୍ଗଠନିକ ଦାୟିତ୍ୱ ହେଉ, ମନ୍ତ୍ରୀ ପଦ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଯାହା ଦେଇଛନ୍ତି, ମୁଁ ଚେଷ୍ଟା କରିଛି ନିଷ୍ଠାର ସହିତ ତାଙ୍କରି ମାର୍ଗଦର୍ଶନରେ ଲୋକଙ୍କ ପାଇଁ ଏବଂ କାମ କରିବା ପାଇଁ। ତେଣୁ ଦାୟିତ୍ୱ, ଗୁରୁ ଦାୟିତ୍ୱ କେବଳ ମୋତେ ଏକା ନୁହେଁ, ସମଷ୍ଟିଗତ ଭାବରେ ସମସ୍ତଙ୍କୁ ନେଇକି ସାମୂହିକ ଭାବରେ ପିଏସ୍ସି କମିଟି ଅଛି ଆମର, କର୍ମକର୍ତ୍ତାମାନେ ଅଛନ୍ତି ରାଜ୍ୟ ଜିଲ୍ଲାଠୁ ନେଇକରି, ତେଣୁ ସମସ୍ତଙ୍କୁ ନେଇକି ତାକୁ ସମନ୍ୱୟ ରଖିକରି ତାକୁ କରିବା ପାଇଁ ସେ ନ୍ୟସ୍ତ କରିଛନ୍ତି ଏବଂ ସେ ନିଜେ ବି ଆସିବେ। ତେଣୁ ଅତୀତରେ ବି କରିଥିଲେ ଏବଂ ସେ ଦାୟିତ୍ୱ ମୁଁ ବି ଚେଷ୍ଟା କରିବି ସଠିକ୍ ଭାବରେ ନିର୍ବାହ କରିବା ପାଇଁ।
ଆପଣ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ୱାର୍କର ମାନେ, ନେତାମାନେ ଆସି ଉପସ୍ଥିତ ହେଇଥିଲେ ତାଙ୍କୁ ଶୁଭେଚ୍ଛା ଜଣାଇବା। ଏ ହେଉଛି ଭଲ ପାଇବା, ଯେଉଁ ଭଲ ପାଇବା ସେ 24 ବର୍ଷ ଭିତରେ ଓଡ଼ିଶା ଲୋକଙ୍କ ଲାଗି ଉନ୍ନତି କରି ଭରସା ଦେଇକିନା ତିଆରି କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଅପରପକ୍ଷରେ ଆପଣ ଦେଖୁଥିବେ, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଯେତେବେଳେ ଆସୁଛନ୍ତି, ମିଛ କଥା ବାହାବା କରିବା, ଅପପ୍ରଚାର କରିକିନା ତାଙ୍କ ଲୋକମାନେ ଯେଉଁଭଳି ଭାବରେ ଆଜି ସରକାର ନେଲେ, ସେଠି କେବଳ ନାରୀ ନିର୍ଯାତନା ଚାଲିଛି, କଟନୀ ଛଟନୀ ଚାଲିଛି, ପିଲାମାନଙ୍କର, ଯୁବମାନଙ୍କର, ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ନେଇକି ଯେଉଁଭଳି ଭାବରେ ଛାତ୍ରବୃତ୍ତି କରିଥିଲେ ନବୀନ ବାବୁ, ତାକୁ ମଧ୍ୟ କାଟିଲେ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ, ଏ ଉତ୍ସାହ, ଏ ଆନନ୍ଦ, ଏ ଆଗ୍ରହ ଆଗାମୀ ଦିନରେ ପୁଣି ଥରେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ। ତାଙ୍କର 22 ତାରିଖରେ ଅସ୍ତ୍ରୋପଚାର ଅଛି। ତାଙ୍କର ଫେରିବାର ସମୟ ନିଶ୍ଚିନ୍ତ ଭାବରେ ଜଣାଇ ଦିଆଯିବ। ଆଉ କୋକିଳାବେନ ହସ୍ପିଟାଲରେ ମୁମ୍ବାଇରେ ହେବ। ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ଓଡ଼ିଶାବାସୀମାନେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରିବେ, ନବୀନ ବାବୁ ପୁଣି ତାଙ୍କ କର୍ମକ୍ଷେତ୍ରକୁ ଆସନ୍ତୁ, ତାଙ୍କ କାମ କରନ୍ତୁ, ଓଡ଼ିଶା ଲୋକଙ୍କର ସେ ଭଲ ପାଇବା ପୁଣି ତାଙ୍କ ପାଖରେ।